ଆଜି ବୀରମିତ୍ରପୁର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସାଳୟରେ ବିଶ୍ଵ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ସଚେତନତା ରାଲି ବୀରମିତ୍ରପୁର ପୌରାଞ୍ଚଳ ପରିକ୍ରମା କରିଥିଲା। ଏହି ସଚେତନତା ରାଲି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବାହାରି ବୀରମିତ୍ରପୁର ସହର ପରିକ୍ରମା କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚିଥିଲା। ସାମାଜିକ, ଅର୍ଥନୈତିକ ଓ ଶାରୀରିକ ଅସୁସ୍ଥତା କାରଣରୁ ଏହି ରୋଗ ଉପୁଜିଥାଏ। ଉପଯୁକ୍ତ ସଚେତନତା ଓ ସମୟୋଚିତ ପଦକ୍ଷେପ ଦ୍ୱାରା ମାନସିକ ଅସୁସ୍ଥତାକୁ ପ୍ରତିରୋଧ କରାଯାଇପାରିବ ବୋଲି ବୀରମିତ୍ରପୁର ମୁଖ୍ୟ ଡକ୍ଟର ଅଂଶୁମାନ ଦାସ ପ୍ରକାଶ କରିଛନ୍ତି। ସେ ମାନସିକ ରୋଗର ଲକ୍ଷଣ ଓ ପ୍ରତିକାର ଉପରେ ମତ ରଖିଛନ୍ତି। ଉପରୋକ୍ତ ଲକ୍ଷଣ ଦେଖାଦେଲେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରାମର୍ଶ କରନ୍ତୁ। ମାନସିକ ରୋଗୀଙ୍କ ପାଇଁ ଚିକିତ୍ସା ଓ ଔଷଧ ଚିକିତ୍ସାଳୟରେ ବିନା ମୂଲ୍ୟରେ ଉପଲବ୍ଧ ବୋଲି ସେ ସୂଚନା ଦେଇଛନ୍ତି। ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ଅବିନାଶ ପଣ୍ଡାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା ରାଲିରେ ଶତାଧିକ ଆଶାକର୍ମୀ ସାମିଲ ହୋଇଥିଲେ।